ପୁଣି ଡରାଇଲା_ସମୁଦ୍ର। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଖାଉଛି ସମୁଦ୍ର। ପରିସ୍ଥିତି ଏମିତି ହୋଇଛି କି ଯେ ଜୁଆର ଗାଁ ଆଡ଼କୁ ମାଡ଼ି ଆସୁଛି। ଗତକାଲି ରାତିରେ ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳଟି ସମୁଦ୍ର ଜୁଆରରେ ଭାଙ୍ଗି ଯାଇଛି। ଫଳରେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଏହା କୌଣସି ପ୍ରଥମ ଥର ପାଇଁ ନୁହେଁ। ଗଞ୍ଜାମ ଜିଲ୍ଲାର ଏକାଧିକ ସମୁଦ୍ର କୂଳରେ ଏଇଭଳି କିଛି ସ୍ଥିତି ଲାଗି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
କୂଳ ଲଙ୍ଘୁଛି ସମୁଦ୍ର ଆଉ ଆତଙ୍କିତ ଆର୍ଯ୍ୟପଲ୍ଲୀବାସୀ। ଆର୍ଯ୍ୟପଲ୍ଲୀବାସୀ ଏବେ ଦିନରାତି ସମୁଦ୍ର ଭୟରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କାରଣ ଆପଣ ଦେଖୁଥିବେ ଯେଭଳି ଭାବେ କୂଳ ଲଙ୍ଘୁଛି ସମୁଦ୍ର ଏବଂ କୂଳ ଖାଇ ଖାଇ ଆସୁଥିବା ବେଳେ ଗତକାଲି ସେମାନେ ଯୋଉ ମତ୍ସ୍ୟଜୀବୀମାନଙ୍କର ଆଶ୍ରୟସ୍ଥଳୀଟି ମଧ୍ୟ ଭାଙ୍ଗି ଯାଇଛି। ଏବଂ ଇଏ ଏବେକାର ଘଟଣା ନୁହେଁ, ଇଏ ବାରମ୍ବାର ଏଭଳି ଘଟଣା ଦୀର୍ଘ ଦିନ ଧରି ହେଉଥିଲେ ସୁଦ୍ଧା ପ୍ରଶାସନକୁ ଏମାନେ ବାରମ୍ବାର ଗୁହାରି କରୁଛନ୍ତି ଏବଂ ତଥାପି କେହି ତାଙ୍କର କର୍ଣ୍ଣପାତ କରୁନାହାନ୍ତି। ଏପରିକି ବର୍ତ୍ତମାନ ଗ୍ରାମବାସୀମାନେ ଠିକ୍ କରିଛନ୍ତି ତାଙ୍କ ବୈଠକ କରି ଯେ ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଯଦି ଏହା ନେଇ କୌଣସି ପଦକ୍ଷେପ ନ ନିଆଯାଏ, ନ ନେବ, ତାହେଲେ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଲୋଚନା କରିବା, କିଛି ଅଛନ୍ତି ଗ୍ରାମର ମତ୍ସ୍ୟ ନେତା ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ଗ୍ରାମର ଜନସାଧାରଣ ଅଛନ୍ତି। ଆଲୋଚନା କରିବା ଯେ କଣ କହିବେ, ଇଏ ଯୋଉ ଘଟଣା ଘଟିଛି ଇଏ ବର୍ତ୍ତମାନ ଏବେକାର ନୁହେଁ, ଇଏ କିଛି ଦିନ ଧରି ସମୁଦ୍ର କୂଳ ଲଙ୍ଘୁଛି, ସମୁଦ୍ର ଗାଁ ଭିତରକୁ ମାଡ଼ି ଆସୁଛି, ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଦେଖନ୍ତୁ, ଏହା ଇଏ ଆଜିର କଥା ନୁହଁ, ଇଏ 2 କିଲୋମିଟର ଦୂରରେ ଥିଲା ଯେତେବେଳେ କୂଳ ଖାଉଲା। ସେବେଠୁ ଆମେ ଦୀର୍ଘ ପ୍ରାୟ 10-12 ବର୍ଷ ହେଲାଣି ଆମେ ପ୍ରଶାସନକୁ ଜଣେଇକି ଆସୁଛୁ ଏବଂ ଗୋପାଳପୁର ବନ୍ଦରକୁ ମଧ୍ୟ ଆମେ ଜଣାଉଛୁ। ଗୋପାଳପୁର ବନ୍ଦର ୟା ଉପରେ ଗ୍ରହିଂ କରିଥିଲେ ଏବଂ ଯେତେବେଳେ ଖାଇଯାଉଛି ଆମେ ବାରମ୍ବାର ଜଣାଉଛୁ, ବାରମ୍ବାର ଅଳ୍ପ ପଥର ପକାଉଛୁ, ପୁଣି ଖାଇଯାଉଛି। ଆମେ ସରକାରକୁ ଏହା ଜଣାଇଲେ ମଧ୍ୟ କୌଣସି କର୍ଣ୍ଣପାତ ହେଉନି। ଆଜି ଦେଖନ୍ତୁ, ଆଜି କାଲି ସକାଳେ ଆମର ଆଶ୍ରୟସ୍ଥଳୀ, ଗାଁର ଆଶ୍ରୟସ୍ଥଳୀ ସମୁଦ୍ର ଭିତରୁ ପଳେଇଲା, ଅର୍ଥ ଗାଁ ଭିତରେ ପାଣି ପଶିଗଲା। ଏବେ ପର୍ଯ୍ୟନ୍ତ ପ୍ରଶାସନ ଆସିନାହାନ୍ତି କି କୌଣସି ତାର କାର୍ଯ୍ୟ ମାନେ ଇଏ ପାଇଁ କୌଣସି ଗୁରୁତ୍ୱ ଦେଇନାହାନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ଏଠି ଦେଖା
ନା, ଦେଖା ନାହିଁ, ସେମାନେ ଆସିନାହାନ୍ତି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଭୟଭୀତ ଭାବରେ ଅଛନ୍ତି। ତ କଣ କହିବେ ବର୍ତ୍ତମାନ ଇଏ ଯୋଉ ଏବେକାର ଘଟଣା ନୁହେଁ, ଇଏ ବାରମ୍ବାର ହଉଛି, ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ ଗୋଟେ ଥର ନାହିଁ। ଆପଣ ମାନେ ପ୍ରଶାସନ ପାଖରେ ତ ଏଇ ଗାଁ ଲୋକ, ଆର୍ଯ୍ୟପଲ୍ଲୀ ବାସିନ୍ଦା ଲୋକ ପ୍ରାୟ 100 ଥର ଯାଇଥିବେ ଆଜ୍ଞା। ଏଇ ବିଷୟ ନେଇକି ମାନେ ବାରମ୍ବାର ଏତେ ଗୁହାରି କରୁଛନ୍ତି, କିନ୍ତୁ ପ୍ରଶାସନର ଆଜି ପର୍ଯ୍ୟନ୍ତ ବିଗତ ଦିନରେ ଆପଣ ଦେଖିଥିବେ ଏଇ ପଥର ଗୁହାରେ କେତେକ ପ୍ରାଣ ବି ପଳେଇଛି। ମାନେ ଯୋଉ ବିପଦ ସମୟରେ ଯୋଉ ଭୟଭୀତ ଏମିତି ଆସୁଛି, ଆର୍ଯ୍ୟପଲ୍ଲୀ ଲୋକ ମାନେ ସମୁଦ୍ର କାଳେ ଗାଁ ଭିତରେ ପଶିଯିବ।
ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ବହୁବାର ଦାବି ପୋର୍ଟ ମଧ୍ୟ ଜଣେଇଛୁ, ପୋର୍ଟ କର୍ତ୍ତୃପକ୍ଷ ଜଣେଇଛୁ।
ପୋର୍ଟକୁ ଜଣେଇଛନ୍ତି?
କାଁ ବାର ପଥର ପକେଇକିରି ଆଶ୍ୱାସନ ଦଉଛନ୍ତି। ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ ପଞ୍ଚାୟତବାସୀ, ଆଗାମୀ ଦିନରେ ଯଦି ୟା ଉପରେ ଯଦି ପଦକ୍ଷେପ ନ ନିଅନ୍ତି ରାଜ୍ୟ ସରକାର ହଉ କି ପୋର୍ଟ କର୍ତ୍ତୃପକ୍ଷ ହଉ କି, ଆମେ ରାଜରାସ୍ତାକୁ ଓହ୍ଲିବୁ, ଗେଟ୍ ସମ୍ମୁଖରେ ଗଣା ଧାରଣା କରି ଗେଟ୍କୁ ତାଲା ପକେଇବୁ, ପୋର୍ଟ ଗେଟ୍କୁ ତାଲା ପକେଇବୁ।